ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ ହେଇଛି କେତେଟା ପିଇବୁ?
ରାତି 8ଟା।
ରାତି 8ଟା। କେଉଁ ତାରିଖ?
31 ଡିସେମ୍ବର।
31 ଡିସେମ୍ବର, ମାନେ 2024। ଆଜି ହେଉଛି ଶେଷ। ତ ଶେଷ ରାତିରେ ଗୋଟେ ବଢ଼ିଆ ଧମାକାଦାର ଭୋଜିର ପ୍ଲାନିଂ ହେଇଛି। ସେଇଟା ହେବ କେଉଁଠି? ଘରେ, କାହିଁକିନା ବାହାରକୁ ଯାଇ ହେବନି। ଯାଇଥାନ୍ତୁ, ବାହାରେ ତ ଜାଣିଥିବେ ଯେଉଁ ଭଳିଆ ପରିସ୍ଥିତି ସବୁ ରହିବ।
ଭିଡ଼।
ତେଣୁକରି ଏ ଘରେ କରିବ, ଶାନ୍ତିରେ କରିବ, ଖାଇବ, ପିଇବ, ଶୋଇବ ଆଉ ପାଳିବ ଫ୍ୟାମିଲି ସହିତ ନ୍ୟୁ ଇୟର୍ ନାଇଟ୍ଟା, ଜିରୋ ନାଇଟ୍ଟା ସେଲିବ୍ରେସନ୍, ନା କ'ଣ?
ହଁ।
ତ ଆମର ପ୍ଲାନିଂ ହେଉଛି ଗୋଟେ ଭୋଜିଟେ କରିବା। କ'ଣ ଆଇଟମ୍ ବାପି?
ହବ ଗୋଟେ ମସଲା ଡାଲମା।
ମସଲା ଡାଲମା, ତା ଦେହରେ କ'ଣ ଚୁଙ୍ଗୁଡ଼ିଟିଏ ପଡ଼ିବ। ଚୁଙ୍ଗୁଡ଼ି ମସଲା ଡାଲମା, ନା କ'ଣ? ଆମ ସହିତ ରହିବେ କୁ ମ୍ୟାଡ଼ାମ୍। କୁ ମ୍ୟାଡ଼ାମ୍।
ହାଇ କହିଦିଅ।
ହ୍ୟାଲୋ।
ହ୍ୟାଲୋ। ଚାଲନ୍ତୁ ଷ୍ଟାର୍ଟ କରିବା। ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ମଜା ନିଅନ୍ତୁ। ଚାଲନ୍ତୁ। ଭୋଜି ହବ ଏଇ ଜାଗାରେ, ଦେଖୁଛନ୍ତି ତ, ଏଇ ଜାଗାରେ ହବ ଭୋଜି। ତ ପଡ଼ିଗଲା ଆମର ଟେବଲ୍।
उसके बाद पड़ेगा।
ତ ପଡ଼ିଗଲା ଆମର ଟେବଲ୍, ତାପରେ ପଡ଼ିଯିବ ଷ୍ଟୁଲ୍, ଚେୟାର, ଆଉ ହବ ଏଇଠି ଭୋଜି। ସେପଟେ ଗାଡ଼ି କାଡ଼ି କରିଥିଲେ ହେଇଥାନ୍ତା, ବଟ୍ ସେପଟେ କ'ଣ ନା ଟିକେ ମଶା ମଶି, ମଶା ହେବାର ଚାନ୍ସେସ୍ ଥିଲା, ତ ଏଇଠି କରାହେଲା। ଆଉ ଏଇଠି କାକର ବି ପଡ଼ିବନି, କାହିଁକିନା ଉପରେ ବି ବଢ଼ିଆ ଗଛ ଆମର ପେସ୍ତା ବାଦାମ ଗଛଟା। ଆଉ ଭୋଜି ହବ ଏଇଠି।
କଣ ପାଇଁ କି ଏଠି ମଶା କମ ଅଛି।
ହଁ, କ'ଣ ପାଇଁ ନା ଏଠି ମଶା କମ୍ ଅଛନ୍ତି। ତ ଆମର ସେଟଅପ୍ଟା ଏଇଠି ଲାଗିଗଲା ଆଜି। ଏଠି କରିଥିଲେ ହେଇଥାନ୍ତା, ବଟ୍ ଘର ଘର ଫିଲିଂ ହବ, ତ ସେଇଠି ଟିକେ ବାହାରକୁ ଗଲେ ମଜା ଲାଗିବ, ନା କ'ଣ? ଆସିଗଲା ଆମର ଷ୍ଟୋଭ୍, ଗ୍ୟାସ୍। ବାପି ବାବୁ ବସି ପଡ଼ିଲେ ସେଇଠି। ଛୁଆଙ୍କ ସହିତ ଏମିତି ଟିକେ ଭୋଜି କରିବାର ମଜା ଅଲଗା।
କେହି ନାହାନ୍ତି, ଓନ୍ଲି ମୁଁ ଏକା।
ହଁ, ଓନ୍ଲି କୁ ଏକା ଅଛି।
ଆମ ଦିଦି ଆଉ ମୋ ଛୋଟ ଭଉଣୀ ଯାଇଛନ୍ତି କଟକ।
କୋଉଠିକି ଯାଇଛନ୍ତି? ତାଙ୍କ ମାମୁଁ ଘରକୁ ଯାଇଛନ୍ତି।
ହଁ, କଟକ।
ବରପାଲି।
ବରପାଲି ଯାଇଛନ୍ତି ଆଉ ମୁଁ ଆଜି ଏକା। ବୋର ହଉଛି କିନ୍ତୁ ଘରେ। ଆଜି ମୋ ଦିଦି ଆଉ ପୁଚୁ ଥାନ୍ତେ, ମୁଁ ପୁରା ଚିଲି ମାରିଥାନ୍ତି। ଲେକିନ କଣ କରିବା, ଯିବା ପାଇଁ ତ ପଡ଼ିବ ତାଙ୍କୁ।
ଥଣ୍ଡା ତ ଭୁବନେଶ୍ୱରରେ ସେମିତି ନାହିଁ, କମିଯାଇଛି, କିନ୍ତୁ ବାହାରେ ଆଜି ଟିକେ ବସିଲା ବେଳକୁ ଥଣ୍ଡା ଥଣ୍ଡା ଲାଗୁଛି, ମଜା ଲାଗୁଛି ଏଇ ଜାଗାଟା। ଯାଇଥିଲେ ହେଇଥାନ୍ତା କେଉଁଠି ପାର୍ଟି ଫାର୍ଟି ବନେଇବା ପାଇଁ ବାହାରକୁ, ବଟ୍ ଯେଉଁ ଭଳିଆ ପରିସ୍ଥିତି ଆଜିକାଲି ହେଲାଣି, ଘରେ ରହିବା ବେଟର୍। ଘରେ ରୁହନ୍ତୁ, ଫ୍ୟାମିଲି ସହିତ ଟାଇମ୍ ଦିଅନ୍ତୁ, ମସ୍ତରେ ମଜା କରନ୍ତୁ, ନା କ'ଣ? କୁ ମ୍ୟାଡ଼ାମ୍ ଏଇଠି।
ଯେମିତି ମତେ ଯିବା ପାଇଁ ପଡ଼ିଲା ମୋ ମାମୁଁ ଘରକୁ, ସେମିତି ବି ତାଙ୍କୁ ଯିବା ପାଇଁ ପଡ଼ିବ।
ହଁ।
ହେଲେ
ଗଲେ ବାପି ବାବୁ ତାଙ୍କ ଗେଟଅପ୍ରେ। ବାପି, ଏଇଟା କ'ଣ?
ପାଣି।
ଆଉ ମୁଁ ଯେମିତି ଏକା ଭାବୁଛି ଭଲ ସେମିତି।
ଲାଗିଲା ଷ୍ଟୋଭ୍ ଲାଗିସନ୍। ବାহ, ଓହୋ, ଗରମ ଲାଗିଲା ସାଙ୍ଗେ ସାଙ୍ଗେ। ଷ୍ଟାର୍ଟ ହେଲା ଆଜି। ଆଉ ଆଜିର କାର୍ଯ୍ୟକ୍ରମ ସୁରୁ କରାଯାଉ। ଆଗେ ବସିଗଲା ଡାଲମା। ଡାଲମା ପାଇଁ ପାଣି। ତ ବସିଗଲା ପାଣି, ଆଉ ଏଇଠି ମସଲା।
ଆଉ ମୁଁ
ଆଜିକାଲି ଡାଲମା ପାଉଡ଼ର ଆଇଲାଣି, ଡାଲମା ମସଲା କଣ ମାନିବାକୁ ପଡ଼ିବ। ରୁଚିର ଡାଲମା ମସଲା ଏଇଟା, ଡାଲମା ପାଉଡ଼ର ଏଇଟା କ'ଣ, କୋରିଆଣ୍ଡର ପାଉଡ଼ର, ଆଉ ବାକି ସବୁ ମସଲା ଘରୁ ଆସିବ।
ଆଉ ଆଉ ମୁଁ ବି ବେଶୀ ଭଲ ଭାବୁଛି ବିନା
ତ ପାଣି ଅଲମୋଷ୍ଟ ଗରମ।
ଟିକେ
ତ ଡାଲି ଧୁଆ ହେଇକି ଆସିଗଲା, ଦେଖନ୍ତୁ, ଡାଲି ଧୁଆ ହେଇକି ଆସିଗଲା। ଆଉ ଏଠି ପାଣି ଗରମ। କ'ଣ କାଢୁଛୁ କାହିଁ?
ଲଗାଏ ନା।
ହଁ, ଲାଗିଲା ଗ୍ୟାସ୍। ଏଇଠି ବସିଛନ୍ତି କୁ ମ୍ୟାଡ଼ାମ। କୁ ମ୍ୟାଡ଼ାମ, ହ୍ୟାଲୋ।
ଏବେ ପଡ଼ିବ ଏଇଟା କି ଡାଲି?
ଏଇଟା ହରଡ଼।
ହରଡ଼। ଏଇଟା ହବ ଆମର ମସଲା ଡାଲମା। ପହିଲା ଆଗେ ହରଡ଼। ତାପରେ ପଇଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ। ତାପରେ ପଇଲା ଏଇଟା କ'ଣ? ଲୁଣ। ସ୍ୱାଦ ଅନୁଯାୟୀ ଲୁଣ ନା କଣ? ସ୍ୱାଦ ଅନୁଯାୟୀ ତ?
ହଁ।
ଥଣ୍ଡା ଥଣ୍ଡା ଶୀତ ପାଗରେ ଗଛ ମୂଳେ ବସିକି ଘଣ୍ଟା ଘଣ୍ଟି କରିବେ ଟିକେ ବାପି ବାବୁ। ଆଜିଟା ମଙ୍ଗଳବାର, ମୁଁ ତ ଆଇଁଷ ଖାଇବି, କିନ୍ତୁ ବାପି ବାବୁ ଖାଇବେନି। ନହେଲେ ଆଜି ଚିକେନ୍ ମଟନ୍ ଉଡ଼େଇ ଦେଇଥାନ୍ତେ। କିନ୍ତୁ ମୁଁ ଯେହେତୁ ଏକା ଖାଇବି, ଚୁଙ୍ଗୁଡ଼ି ଟିକେ ଆସିଲା। ବାପି ବାବୁ ଯଦି ସାଧା ଡାଲମା ଖାଇଲେ ଖାଇଲେ, ଆଉ ମୁଁ ଖାଇବି ଚୁଙ୍ଗୁଡ଼ି। ଆଉ ନା କ'ଣ ବାପି ବାବୁ, ସେୟା ତ?
ସେୟା। ହଁ।
ତ ଆମର ଆସିଯାଇଛି ପରିବା। ଦେଖନ୍ତୁ କ'ଣ କ'ଣ: କୋବି, ତାପରେ ଏଇଟା ହେଲା ଆମର କଖାରୁ, ବାଇଗଣ, ଟମାଟର, ପୋଟଳ, ବିନ୍ସ, ମୂଳା, ଆଉ କ'ଣ ଏଠି ଅଛି ସାରୁ। ଡାଲମା ଟିକେ ସାରୁ ପଡ଼ିଲେ ଭଲ ଲାଗିବ ନାଇଁ କି? କୁଲାରେ ବଢ଼ିଆ ଦେଖାଯାଉନି? ଗାଉଁଲି ଷ୍ଟାଇଲର କୁଲା। କୁଲାରେ ପରିବା ଆସିଛି ଆମର। ହଁ, ଦେଖା। ଦେଖୁଛନ୍ତି, ପୁରା ଗାଉଁଲି ଷ୍ଟାଇଲ କୁଲାରେ ଆମର ସବୁ ପରିବା ଆଇଲା ରୋଷେଇ ପାଇଁ। ଆଉ ଗୋଟେ ଜିନିଷ, ଏଇଟା ପ୍ରାୟ ଘରେ ଥବ ନଥବ ମୁଁ ଜାଣିନି। ଏ ଜିନିଷଟା କ'ଣ କହିବେ? ଏଇଟା ହେଉଛି ପିଢ଼ା। କାହା ଘରେ ଅଛି କହିବେ। ଏଇଟା ପିଢ଼ା। ଆଉ ଏଇଟା ଚାଲିଛି ଆମର ଡାଲମା। ପଡ଼ିଥିଲା ହରଡ଼ ଡାଲି, ଏବେ ପଡ଼ିବ ମୁଗ। ଏବେ ପଡ଼ିଲା ମୁଗ। ହରଡ଼ ଡାଲି ପରେ ପରେ ପଡ଼ିଗଲା ମୁଗ ଡାଲି। ଚାଲନ୍ତୁ, ତ ଏବେ ଷ୍ଟାର୍ଟ ହେଲା କଟିଂ। ଦେଖନ୍ତୁ, ପିଢ଼ା ଉପରେ ଆଜି କଟା ହେଲା। ଚପର ଫପର ସବୁ ଅଛି। କ'ଣ ଏଇଟା କହନ୍ତି? ଚପର୍ସ ତ ନା କ'ଣ? କାଟିବା ପାଇଁ ଯେଉଁ ପ୍ଲେଟ୍ଟା ବା, ସେଇଟା ଅଛି। କିନ୍ତୁ ପିଢ଼ାରେ କାଟିବାର ଗୋଟେ ମଜା କ'ଣ ବାପି ବାବୁ କହିଲେ ଭଲ। ତ ସେଥିରେ କଟା ହବ। କୁଲାଟା ବଢ଼ିଆ ଦେଖାଯାଉଛି। କୁଲାଟା ଆଇଥିଲା କେଉଁଠୁ?
ବାଲିଯାତ୍ରା।
ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ ନାଇଁ କି? ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ କୁଲାଟି ସଂଗ୍ରହ କରାଯାଇଥିଲା ଏଥରକ। ବାহ, ଦେଖୁଛନ୍ତି ତ ମାହୋଲଟା, ଫିଲ୍ ଦେଖନ୍ତୁ, ପୁରା ଗଛ ମୂଳେ ଚାଲିଛି।
ଡିନର ବି ଭୋଜି କରିବା କଣ?
ହୁଁ, ଦିନରେ ବି କରିଛେ ଆମେ, ହୋଲି ଭୋଜିଟା କରିଛେ। ଚାଲିଛି କଖାରୁ କଟିଂ।
ଆଳୁ।
ଚାଲିଛି କଟିଂ। ରେଡ଼ି ତ? ଘୋଡ଼େଇ ଦବୁ ତାକୁ।
ଉଠୁଛୁ।
ହୁଁ, ଆଳୁଟା ନଥିଲା ବା, ଆଳୁ ଆସିଲା। ଆଳୁଟା ଭୁଲି ଯାଇଛନ୍ତି। ତ ଏବେ ପଡ଼ିଗଲା ମୂଳା କଟା ହେଇକି।
କ'ଣ ଏଇ ଦିଟା ହେଇଯିବ।
ଏବେ କଟିଂ ଚାଲିଛି ପୋଟଳ। ଦେଖନ୍ତୁ, କଟିଂ ସବୁ ହେଇଗଲା। ବିନ୍ ବି କଟିଂ ହେଇଗଲା, ମୂଳା, କଖାରୁ, ପୋଟଳ। ବାପି ବାବୁ, ଏଇଟା ଟିକେ ଅନଉଥାଅ, ସିଝିଯିବ, ସିଝିଯିବ।
କିଛି ନାହିଁ।
ଦେଖିଲ, ଦେଖିଲ, ହେଇନି? ହେଇ ଆସିଲାଣି ବା।
ମୂଳରୁ ଫିଟିନି ଡାଲି। ହୁସ୍।
ହୁସ୍ କୁମ୍ଭୀର ହୁସ୍। କୁ ଏଇଠି ବସିଛି।
କିଛି ହେଇନି।
ହୁସ୍ କୁମ୍ଭୀର ହୁସ୍।
50% ହେଇନି। 50% ହେଇନି।
ହଉ, ଦେଖ ତମ ସୁବିଧା। ପିଆବୁ କହୁଛନ୍ତି ଆଜି ହବ ବାଡ଼ିଆ ଡାଲମା। କ'ଣ କରିବା ପିଆବୁ? କାନ୍ଥରେ ବାଡ଼େଇ ଦେଲେ ରହିଯିବ।
ରହିଯିବ ତ ପୁରା।
ହଁ?
ରହିଲା ଆଉ।
କାନ୍ଥରେ?
କାଦୁଅ ଭଳିଆ ଆଉ।
ଆଚ୍ଛା, ତାହେଲେ ଆଜି ଟେଷ୍ଟିଂ ହବ ଗୋଟେ।
ହଁ, ହବ।
ଆଁ?
ହବ, କରିଦବା।
ହଉ।
ଟେଷ୍ଟିଂ ବି କରିଦେବି, ରଖିଦେବି।
କାନ୍ଥକୁ ମାରିବା, ତାପରେ ଦେଖିବା ଆଉ।
ଆଉ ରହିବନି କ'ଣ?
ଉପରେ ଯାଇକି କରିଥିଲେ ବି ହେଇଥାନ୍ତା ଛାତ ଉପରେ, କିନ୍ତୁ ସେଠି ପଡ଼ିବ କାକର, ସେଇଥିଲାଗି ଆମେ ପଳେଇ ଆଇଲୁ ତଳକୁ। ତ ଛାତ ଉପରେ ବି ପ୍ଲାନିଂ ହେଇପାରିଥାନ୍ତା, ଭଲ ହେଇପାରିଥାନ୍ତା, ଥଣ୍ଡା ଲାଗିବ କିନ୍ତୁ ଅଧିକ। ତ ଏଠି ଟିକେ କ'ଣ ଗଛ ମୂଳଟା, ଘର ପାଖଟା, ସବୁ ଜିନିଷ ଆରେଞ୍ଜ ହେଇଯିବ, ବୋବାଲ ଲାଗିବ ଆଉ ଛୁଆ ବି ରହିବେ ପାଖରେ। କଟିଂ ଚାଲିଲା ବେଙ୍ଗନ। ହଁ। ବେଙ୍ଗନ, ବେଙ୍ଗନ। ତ ଏବେ କଟା ହେଲା ପୁରା ମେନ୍ ପରିବାଟା ଆଳୁ, ଯିଏକି ସବୁଥିରେ ଫିଟ୍ ହେଇଯାଏ। ଯେଉଁଥିରେ ପକାନ୍ତୁ ଆଳୁ ପକାଇଦେବେ, ସବୁଥିରେ ଫିଟ୍ ଆଳୁ।
ନା ନା, ଗଲେ ଆଉ ଗୋଟେ ଆଳୁ ନେଇଆଇଲୁ ବଡ଼। ହଁ।
ଇଏ ପୁରା ଧୂଆଁ ଫୁଆଁ ବାହାରିକି ଛିନଛତ୍ର ହେଲାଣି। କାର୍ଯ୍ୟକ୍ରମ ଚାଲିଲା। କ'ଣ ସାରୁ ଛଡ଼ା ହେଲା ନା କ'ଣ ସାରୁଟି?
ସାରୁ।
ବାପୁ?
ସାରୁ।
ସାରୁ କଟିଂ। ତ ଏବେ ଚାଲିଲା କୋବି, କୋବି, କୋବି। ଦେଖିବା ପରିସ୍ଥିତି କ'ଣ ହେଇଗଲାଣି। ସିଝିଲାଣି? ସିଝିନି?
ଡାଲି ସିଝା ଟାଇମ୍ ଲାଗିବ ରେ, ଏତେ ଜଲ୍ଦି କ'ଣ ସିଝିଯିବ? ଏତେ ଜଲ୍ଦି ଯଦି ସିଝିଯିବ ତ।
ଆଉ ଟିକେ ପାଣି ଦିଆ ହେଇଗଲା।
ଡାଲି ବା କଣ ହେଇଛି?
ତ ଡାଲି ଟିକେ ଅଧାରୁ ଅଧିକ ହେଇଗଲା ପରେ ପଡ଼ିଲା ଆମର ସବୁ ପରିବା। ଏସବୁ ପରିବା ସବୁ କଟା ହେଇଥିଲା, ପୋଟଳ, ମୂଳା, କଖାରୁ, ବାଇଗଣ,
ସାରୁ, ଆଳୁ।
ବିନ୍, ସାରୁ, ଆଳୁ। କ'ଣ ଏବେ ରେଡ଼ି ତ?
ପୁରା ରେଡ଼ି।
ଆଉ ପାଣି ଦିଆହବ?
ବୁଡ଼ିନି ନା, ତ ବୁଡ଼ିଗଲେ ତାପରେ ମରିଗଲେ। ଠିକ୍ ଅଛି।
ଆଚ୍ଛା। ଚାଲିଛି, ଦେଖିବା ପରିସ୍ଥିତି କ'ଣ। ବାପି ବାବୁ, ଦେଖା ତମ ବେଙ୍ଗଖିଆ ପାଟି।
ନା, କିଛି ନାହିଁ, ଧୂଆଁ ନାହିଁ।
ଧୂଆଁ ହେଇନି, କିଛି ହେଇନି, ପରିବା ସିଝିନି, କିଛି ହେଇନି। ଟାଇମ୍ ଲାଗିବ ଆଉ ନା କ'ଣ?
ହଁ।
ସମୟର ଖେଳ ଆଉ।
କୁ ସେତିକି ଖା, ଡାଲମା ଅଛି, ଚିଙ୍ଗୁଡ଼ି।
ଆଉ ବାପି ବାବୁ, 2025ରେ କ'ଣ
ଚାଲିଛି ତ। ରଥ ତ ଗଡୁଛି।
2025ରେ ଟିକେ ଭଲ ଭଲ ବ୍ଲଗ୍ ଆଣିବା।
ଆଜ୍ଞା।
ନାଇଁ କି?
ନିହାତି।
24ରେ ଆମର ଟିକେ ବ୍ଲଗିଂ କମିଗଲା ଟିକେ।
ଆସିବ, କମିଗଲା, ଲାଷ୍ଟ ଆଡ଼କୁ କମିଗଲା।
ଲାଷ୍ଟ କମିଗଲା।
କାମ ପ୍ରେସର।
ହଁ, 2025ରେ ନିଶ୍ଚୟ ଭଲ ଭଲ ବ୍ଲଗ୍ ଆପଣଙ୍କ ପାଇଁ ଆସିବ।
ନିହାତି ଆସିବ।
ଆସିବ ବଢ଼ିଆ ବଢ଼ିଆ ବ୍ଲଗ୍। ଦେଖିବା କ'ଣ ପରିସ୍ଥିତି। ବାବା, ଫୁଟିକି ରେଡ଼ି ନା କଣ ବାପି? ବାପି ପୁରା ଧୂଆଁ ଧୂଆଁ ଦେଖାଯାଉଛନ୍ତି। ଓ, ସିଝିଲାଣି ପରିବା?
ଚାଲିଛି, ଚାଲିଛି।
ପୁରା ଧୂଆଁ ଧୂଆଁ। ବାପି ବାବୁଙ୍କ ମୁହଁ ବି ଦେଖାଯାଉନି, ଧୂଆଁ ଧୂଆଁ। ରେଡ଼ି ତ? ଟିକେ ହେଇକି ଆସିଲା ପରେ ଏବେ ପଡ଼ିବ ଫୁଲକୋବି।
ଆହୁରି ଆହୁରି ଆଇଟମ୍ ଅଛି ପଡ଼ିବ।
ହୁଁ, କ'ଣ?
ବାଇଗଣ।
ହୁଁ, ବାଇଗଣ ଲାଷ୍ଟ ଉପରେ, ନହେଲେ କଇଥା ହେଇଯିବ ନା।
ଆଉ
ଏଟା କଇଥା କହନ୍ତି ତ?
ହୁଁ, କଇଥା, କଇଁଥା।
କଇଁଥା। ଦେଖିବା କ'ଣ ହେଲାଣି। କାଢ଼ କାଢ଼ ବାପି ବାବୁ। ଓ, ଧୂଆଁଟା ଫାଷ୍ଟ ବାହାରୁଛି, ଗଜ ପୁରା ଶୁଣ। ଓହୋ, ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ବାଡ଼ିଆ ଡାଲମା ହେଇଗଲାଣି। ଟାଇମ୍ ଲାଗିବ ନା। ଏଇଟା ହେଉଛି ବାଡ଼ିଆ ମସଲା ଡାଲମା, ନାଇଁ?
ହଁ।
ୱିଥ୍ ଚୁଙ୍ଗୁଡ଼ି। ଆଉ ଏବେ କ'ଣ ପଡ଼ିବ?
ବାଇଗଣ।
ବେଙ୍ଗନ, ବେଙ୍ଗନ, ବେଙ୍ଗନ ପଡ଼ିବ ଏବେ, ବେଙ୍ଗନ। ପଇଲା ବେଙ୍ଗନ, ବାଇଗଣ। ବାଇଗଣଟା ଲାଷ୍ଟରେ ପକେଇଲେ କ'ଣ କଇଥା ହବନି, ନହେଲେ ଫାଷ୍ଟରୁ ପକେଇଲେ କ'ଣ ହବ, କଇଥ ହେଇଯିବ। କଇଥ ହେଲେ ବାଇଗଣ ଟେଷ୍ଟ ପଳେଇବ।
ପିତଳିଆ ଲାଗିବ।
Master chef ready ready. ଘାଣ୍ଟି ପକା, ଖାଲି ଘାଣ୍ଟି ପକା।
ଡାଲମା ତ ଆଉ।
ହୁଁ, ଡାଲମା ମାନେ ତ ଘଣ୍ଟା ଘଣ୍ଟି ଆଉ।
ଡାଲମା, ଡାଲମା।
ଡାଲମା, ଡାଲମା। କ'ଣ ବାପା ପରିସ୍ଥିତି?
ପୁରା ବୋବାଲ।
ପୁରା ଧୂଆଁ ଧୂଆଁ। କ'ଣ ବାପି, ଆଉ ରେଡ଼ି ହେଲାଣି?
ପୁରା ରେଡି।
ହୁଁ।
Full ready.
Ready. ହଁ, ଦେଖନ୍ତୁ, ପରିବା ବି ସିଝିଗଲାଣି, ଡାଲି ବି ପୁରା ଫିଟିକି ମିଳେଇଗଲାଣି। କିନ୍ତୁ ବାପି ବାବୁ ଆମକୁ ପ୍ରମିସ୍ କରିଛନ୍ତି କ'ଣ, କାନ୍ଥରେ ମାରିବେ ଲାଗିବ। ବାପି ବାବୁ।
ଲଗେଇଦବା। ଲଗେଇଦବା।
ବାଡ଼ିଆ ଡାଲମା, ନହେଲେ ଡାଲମା ଡାଲମା କରିବି। ନା ନା।
ନା।
ତ ଭାଇମାନେ, ଡାଲମା ଏଠି ଓହ୍ଲେଇକି ହେଇକି ବସା ହେଇଛି। ଏବେ ଦିଆହବ ଛୁଙ୍କ। ତ ଏଥିପାଇଁ ଗ୍ୟାସ୍ ଲାଗିଗଲା, ବସିଗଲା ପ୍ୟାନ୍, ନା କ'ଣ ବାପି ବାବୁ?
ହଁ, ପ୍ୟାନ୍ ବସିଗଲା। ପ୍ୟାନ୍ ଟିକେ ପାଣି ଟିକେ ଅଛି। ସେ ମରିଯାଉ। ତାପରେ ହବ ଆଉ କଷାଟା ଆଉ।
ତାପରେ ହବ ଛୁଙ୍କଟା।
କଷାଟା।
ତ ଏବେ ପ୍ୟାନ୍ରେ ପଇଲା, ଏଇଟା କ'ଣ, ସୋରିଷ ତେଲ? ହଁ, ସୋରିଷ ତେଲ ତ ବାପି ବାବୁ?
ସୋରିଷ ତେଲ।
ତ ଏବେ ଚାଲିଛି କ'ଣ, ରସୁଣ ଟିକେ କଟା ହଉଛି। ରସୁଣ ଛୁଙ୍କଟା ହବ ନା? ରସୁଣ ମସଲା। ତେଲ ଟିକେ ଗରମ ହେଇକି ଆଇଲା ପରେ ପଡ଼ିବ ଏଇଟା କ'ଣ?
ହେଇଗଲାଣି ଆଉ।
ଏଇଟା କ'ଣ ମସଲାଟା?
ମସଲା ହେଲା ଅଦା ରସୁଣ ପେଷ୍ଟ।
ଅଦା ରସୁଣ ବଟାଟା ବା ପେଷ୍ଟଟା ପଇଲା ମସଲା। ରେଡି ନା ରେଡି ନି ରିଡା।
ବନ୍ଦ କର।
ତାପରେ ପରେ ପଡ଼ିବ
ପିଆଜ।
ପିଆଜ।
ଟମାଟୋ।
ଟମାଟୋ, ପିଆଜ, ଟମାଟର ଆଉ ରସୁଣ ପଡ଼ିବ।
ରସୁଣ ଏବେ ପଡ଼ିବନି।
ଏବେ ପଡ଼ିବନି?
ନା, ଟିକେ ପଛରେ ପଡ଼ିଲେ ବାସ୍ନା।
ଓ। କଣ ବାସ୍ନା! ରେଡି। ପହିଲା ଏଇଟା ଲଙ୍କା ଗୁଣ୍ଡ।
ଗୁଣ୍ଡ।
ହୁଁ, ଲଙ୍କା ଗୁଣ୍ଡ, ବହି ଗୁଣ୍ଡ।
ଏତିକି।
ତାପରେ ଏତିକି?
ନା।
ଏତିକି। ଏବେ ମସଲା କଷା ହବ।
ନା।
ତା ଦେହରେ ପଡ଼ିବ ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
Ready ready.
ଡାଲମା ହବ ଟିକେ ଅଧିକ। ତାପରେ ଡାଲମା ପାଉଡର।
ତାପରେ ଡାଲମା ପାଉଡର ଯୋଉଟା ଆସିଥିଲା ନାଇଁ? ଡାଲମା ଡାଲମା। ତାପରେ ଏଇଟା ଦୁଇଟା ଡାଲମା ପାଉଡର ପଡ଼ିବ କି? ଆଉ ଗୋଟେ ପକେଇଲେ ଆଉ ଗୋଟେ ପକେଇଦବ।
ଧଣିଆ ପାଉଡର।
ଆଚ୍ଛା, ଧଣିଆ, କୋରିଏଣ୍ଡର ପକେଇ ଦିଅ ତ ସବୁ, ଆଉ କାହିଁ ରଖିଛ? ଟିକେ ଟିକେ ତ ଦଉଛନ୍ତି। କୋରିଏଣ୍ଡର ପାଉଡର। ତାପରେ ଓ ବାସ୍ନାଟା ବୋବାଲ ବାସ୍ନା ହେଲାଣି। ପାଣି ଟିକେ ଦେବାକୁ ପଡ଼ିବ ନା କଣ?
ତେଲ ଟିକେ ପିଇ ସାରୁ।
ବୋବାଲ ବାସ୍ନା ହେଲାଣି, ସ୍ମେଲଟା ମାନେ ଅଜୀବ ପ୍ରକାର ସ୍ମେଲ ହେଲାଣି। ପାଣି ଟିକେ ଦିଆହେଲା। ଏଇଠି କୁ ମ୍ୟାଡ଼ାମ ଘାଣ୍ଟି ଚାଲ, ଘାଣ୍ଟି ଚାଲ। ଏବେ ମସଲାଟା ଜରିବାକୁ ଟିକେ ଛାଡ଼ିବା ନାଇଁ କି?
ଆଉ।
ପୁରା ଜରିବ, ତା ଦେହରୁ ତେଲ ଟିକେ ଛାଡ଼ିବ ମସଲାରୁ, ତାପରେ ଯାଇକି ଖେଳଟା ହବ। ମସଲା ଡାଲମା ନା।
ଟିକେ ଲୁଣ ପକେଇଦବା। ଆଉ ଟିକେ ତ ଲୁଣ ଖାଇବ ଡାଲମାରେ।
ଲୁଣ ଟିକେ
ଡାଲମାରେ କାହିଁକିନା ବହୁତ କମ୍ ଲୁଣ ଦିଆହେଇଥିଲା। ଟିକେ ଆଧିରେ ଲୁଣ ଦେଇଦେଲେ ଆଡ଼ଜଷ୍ଟ ହେଇଯିବ। ଲାଷ୍ଟକୁ ସ୍ୱାଦ ଅନୁସାରେ ପୁରା ଫାଇନାଲ ଲୁଣଟା ଦିଆହେବ। କାହିଁକିନା ଲୁଣ ଟିକେ କମ୍ ଦେଲେ ଖାଇଲା ବେଳେ ଦେଇହେବ। ଲୁଣ ଅଧିକ ଦେଇଦେଲେ ତ ସରିଗଲା ଆଉ। ଜରୁଥାଉ, ଜରିଯାଉ।
ତ ଏବେ ପଇଲା ଟିକେ କ'ଣ ଲଙ୍କା, ଶୁଖିଲା ଲଙ୍କା।
କଞ୍ଚା ଲଙ୍କା ବି ପକେଇଦେବା।
କଞ୍ଚା ଲଙ୍କା ବି ପକେଇବା ହେଲା।
ବାସ୍।
ମସଲାରେ ଏତିକି ଜିନିଷ ପଡ଼ିବ।
ଆଉ ଟିକେ ପଡ଼ିବ ରସୁଣ। ଆଉ ଟିକେ ପରେ, କାହିଁକିନା ଏବେ ରସୁଣଟା ପକେଇଦେଲେ ତା ଟେଷ୍ଟ ଏଇଥିରେ ମରିଯିବ ଟିକେ। ରସୁଣ ପଛରେ ପକେଇଲେ ଜଲା ବେଳକୁ ଟିକେ ରସୁଣ ରସୁଣ ଲାଗିବ। ରସୁଣ ସ୍ମେଲଟା ହେଲେ ଡାଲମାଟା ଭଲ ଲାଗିବ।
ଡାଲମାଟା ଭଲ ଲାଗିବ।
କାହିଁକିନା ମୁଗ ଦିଆହେଇଛି। ମୁଗରେ ରସୁଣ।
ରସୁଣ ଆଉ ଏତିକି ହେଇଯିବ ନା ଅଧିକ ଦବ?
ସେତିକି।
ହେଇଯିବ ତ? ଦେଖନ୍ତୁ, ମସଲାଟା କଷା ହବ ଏଠି। ଲଙ୍କା ଗୁରା ଛିଣ୍ଡେଇ ଦେଇଥାନ୍ତ ଆପଣ।
କିନ୍ତୁ ଏବେ ଛିଣ୍ଡେଇ ଦେଇପାରିବେନି, ଗଲା ଗୋଟେ।
ରେଡି। ଏଇ ଯେଉଁ ସ୍ମେଲଟା ଆସୁଛି ନା, ମାନେ ଆକୁ ନାକରେ ପଶିଲା ବେଳକୁ ପୁରା ଭୋକ ବଢ଼ିଗଲାଣି। କ'ଣ ପିଉ?
ଆ ପରେ ଫେର ଆଉ ଗୋଟେ ଆଇଟମ୍ ଅଛି, ସେ କେତେ 10-15 ମିନିଟ୍।
କ'ଣ ଅଛି?
ଚିଙ୍ଗୁଡ଼ିଟା।
ହଁ, ଚିଙ୍ଗୁଟା ଭଜା ହବ, ସେଇଟା ଆମେ ଖାଇବୁ।
ଭିତରେ ଚିଙ୍ଗୁଡ଼ିଟା ଧୋଇ ଦେଇଥିବି ନା।
ଚାଲିଛି ଜରିଆ, ଜରିଆ ଚାଲିଛି। ଜରି ସାରୁ, ତାପରେ ଷ୍ଟାର୍ଟ କରିବା।
ଜରୁ ଜରୁ। ଜରୁ।
ନା କଣ ପିଉ, ସେଇଆ ତ?
ଆହୁରି ବହୁତ ଟାଇମ୍ ଲାଗିବ। କାହିଁକିନା ଭଲସେ ନ ଜରିଲେ ମସଲାଟା ଠିକ୍ସେ ଲାଗିବନି, ମାନେ କଷି ମାନେ ନ କଷିଲେ ମସଲାଟା ଟିକେ ଲାଗି, ଏଇଠି ଦେଖନ୍ତୁ, ଏଇଠି ଟିକେ ଲାଗିବାର ଅଛି। ମସଲା ଟିକେ ନ ଲାଗିଲେ ଅବାଗିଆ ଲାଗିବ।
ନ ଲାଗିଲେ ଟିକେ ମଲା ପଡ଼ିବ। ଆহ, ଚାଲିଛି, ଆଉ ଟିକେ ଟାଇମ୍ ଲାଗିବ। ମସଲାଟା ପୁରା ଜରିବ ନା, ଯେତେ ଜରିବ ସେତେ ମଜା ନା କଣ?
ଆଉ।
ହେଁ।
ଆଉ ନ ଜରିଲେ ମଜା କ'ଣ ଅଛି? ମୁଁ ହ୍ୟାଲୋ।
ଦେଖନ୍ତୁ ମସଲା।
ଦେଖନ୍ତୁ, ଡାଲମା ପାଇଁ ମସଲା ହେଇଗଲା। କିନ୍ତୁ ଲଙ୍କା ରଖିବିନି। ଲଙ୍କାଟା ସବୁବେଳେ ମନେ ରଖିବେ ଡାଲମା ପାଇଁ। ମସଲାଟା କ'ଣ ପାଇଁ ରଖିଲି, ଆପଣମାନଙ୍କୁ ଟିକେ ଆଗକୁ ଜଣାଉଛି। ଦେଖନ୍ତୁ, ମସଲାଟା ରଖିଲି। କ'ଣ ପାଇଁ ରଖିଲି ଆଗକୁ ଜଣାଉଛି।
ଚାଲନ୍ତୁ। ଦେଖନ୍ତୁ, ମସଲା ପୁରା ରେଡ଼ି।
ବାବା।
ଏବେ ଦିଆହେବ ଛୁଙ୍କଟା। ଦେଖନ୍ତୁ ତ, ଏଇଟା ରେଡ଼ି।
ଦେଖନ୍ତୁ, ମସଲାରେ ଡାଲମା ପଡ଼ିଲା, ଡାଲମା ଟିକେ ଗୋଳା ହେବ, ତାପରେ ମସଲା ଦିଆହେବ ଆଉ ଟିକେ ଆଉ। ଓହ, ବାଡ଼ିଆ ମାନେ ସତରେ ବାଡ଼ିଆ। ରେଡି, ରେଡି ରପେଉ, ରେଡି। ତା ଚେହେରା ଦେଖି ବୁଝି ହେଇଗଲାଣି ରେଡି ଆଉ। ଟିକେ ଧିମା ଆଞ୍ଚରେ ପଶିବ ନା କଣ? ଧିମା ଆଞ୍ଚରେ ବସିଲା, ତାପରେ ଢଳା ହେଇଗଲା ଡାଲମାରେ। ଦେଖନ୍ତୁ, ଡାଲମାଟା ପଳେଇଲା ଏଠି। ସରି ସରି ସରି, କ'ଣ ହେଲା? ପାଣି ଟିକେ ଦିଆହବ ନା କି? ଆଉ ଟିକେ ପାଣି ନେଇ ଆସ। ହୁଁ, ପାଣି ଆଉ ଟିକେ ଦିଆହବ, ଗରମ ପାଣି ନା କଣ ପିଉ?
ହଁ।
ହଁ।
ଟିକେ। ଖାଲି ଗରମ ପାଣି ଟିକେ ଦିଆହବ।
ହୁଁ, ଦେଖନ୍ତୁ, ମସଲା ପୁରା ଲାଗିଛି।
ଟିକେ ବନ୍ଦ କରିଦେଲି।
କାହିଁ ବନ୍ଦ କଲ?
ବନ୍ଦ।
କାହିଁ? ୱାଇ? ମଜା ଲାଗିଛି। ମାର ମାର ମାର, ଜଲ୍ଦି ମାର।
ସରି ଶକ୍ତିମାନ।
ସରି ଶକ୍ତିମାନ, ମାର ମାର, ଜଲ୍ଦି ମାର।
ଆପଣମାନେ ଦେଖିଥିବେ।
ମାର ମାର ମାର, ଜଲ୍ଦି ମାର।
ହେଇଯିବ।
ହୁଁ, ଏବେ ଗରମ ପାଣିଟା ବସିବ।
ଗରମ ପାଣି ସେ ଡାଲମାରେ ଦିଆହେଇଯିବ ଆଉ।
ପାଣି ହେଇଗଲା ଗରମ, ମସଲା ପଡ଼ିଗଲା, ତାପରେ ପଡ଼ିବ ଡାଲମା। ଡାଲମା, ଡାଲମା, ଡାଲମା।
ଥୋଇଦେଲି। ଟିକେ ଉଠେଇକି ଥୋଇଦେଲି।
ହଁ, ରେଡି।
ବାଡ଼େଇବି, ଯଦି ନ ରହିଲା ମୋତେ କହିବେ।
ବାଡ଼େଇବ ତ ତମେ, ଯାହାହେଲେ କହିଛ ମାନେ ବାଡ଼େଇବ। ଭାଇ, ସବୁ ଇଏ ଗୁରା କ'ଣ ପରିବା ଗୁରା ପୁରା ମିଶିଗଲାଣି ତା।
କିଏ କୋଉ ପରିବା ମିଶିଲା?
ସବୁ ତ ମିଶିଯାଇଛି।
କିଛି ଟିକେ ଖାଲି ଟପ୍ ଟପ୍ ହେଇଯିବ, ସଇଲା। ପାଣି ଦେବି ନା ଦେବିନି?
ନା, ପାଣି କାହିଁ ଦବ? ବାପି ପୁରା।
ଦେଖୁଛନ୍ତି ତ ଡାଲମା? ଭାଇ କହୁଛନ୍ତି ପରିବା ମିଶିଯାଇଛି। କେଉଁ ପରିବା ମିଶିଛି କହିଲେ ମୋତେ? ରୁହନ୍ତୁ, କେଉଁ ପରିବା ମିଶିଛି କୁହନ୍ତୁ। ଝୁଡ଼ଙ୍ଗ, ଏଇଟା ହେଲା ଯେଉଁଟା ପଇଲା, ଏଇଟା ହେଲା ପୋଟଳ, ଏଇଟା ହେଲା ବିନ୍ ହେଲା, ଏଇଟା ହେଲା କେଉଁ ପରିବା? ଯେଉଁ ପରିବା କହିବେ ଏଇଠୁ ବାହାର କରିଦେବି। ମିଶିବନି କିନ୍ତୁ ବାଡ଼ିଆ ଡାଲମା। ଭାଇ କହୁଛନ୍ତି ବାଡ଼ିଆ ଡାଲମା, ଟେଷ୍ଟିଂ କରି ଦେଖିବି ନା? ହଉ, ଟିକେ ଫୁଟିଯାଉ।
ଫୁଟୁ ଫୁଟୁ ଫୁଟୁ। ଦେଖନ୍ତୁ, ଓହୋ, ଧୂଆଁ ବାହାରୁଛି ବାପି ବାବୁ।
ଦେଖନ୍ତୁ। ଚୁପ୍ ରହୁନୁ।
ଦେଖନ୍ତୁ, ଏବେ ଷ୍ଟାର୍ଟ ହେଲା ଧଣିଆ ପତ୍ର କଟା, ମାନେ ଡାଲମା ଅଲରେଡ଼ି ରେଡ଼ି। ଦେଖୁଛନ୍ତି ତ, ଧୂଆଁ ଧୂଆଁ ବାହାରିକି। ଆଉ ଏବେ ବାପି ବାବୁ, ବାପି ବାବୁ ତ ମୋତେ ଲାଗିଲେଣି, ମୋତେ ମାଷ୍ଟର ସେଫ୍ରେ ପଠେଇବାକୁ ପଡ଼ିବ, ଅମୁଲ ମାଷ୍ଟର ସେଫ୍। ପଇଲା ଧଣିଆ ଡାଲମା, ଡାଲମା, ଡାଲମା ପଙ୍କ।
ଫଟୋ ନେଇଯା।
ହୁଁ?
ଫଟୋ ନେଇଯା।
ହୁଁ, ନେଲି ବା।
ମୋ ସହିତ ନଉନୁ।
ତୋ ସହିତ ତ ଭାଇମାନେ, second phase start. Second phase କ'ଣ?
କଢ଼େଇ ବସିଲା।
ହଁ।
ଦେଖନ୍ତୁ।
ଓ।
ଆଉ ସୋରିଷ ତେଲ, ସୋରିଷ ତେଲ ପଡ଼ିଲା।
ଓହୋ।
ପଡ଼ୁ ପଡ଼ୁ ଦେଖନ୍ତୁ କେତେ ଧୂଆଁ।
ବାପି ବାବୁ, ଏଇଟା ଖାଲି ହେଉଛି ମୋ ପାଇଁ।
ତୋ ପାଇଁ କୋଉ ପାଇଁ?
ହଁ, ମୋ ପାଇଁ ଆଉ କୁ ପାଇଁ। ଆପଣମାନେ ପଚାରି ପାରନ୍ତି, ଇଏ ବୋଟଲଟା କ'ଣ? ବହୁ ଭାଇମାନେ କମେଣ୍ଟ ଦେଉଛନ୍ତି। ଦେଖନ୍ତୁ, ଦେଖିଲେ, ଏଇଟା ହେଲା ପାଣି।
ଆଉ ଟିକେ ଯାଉ, ହେଇଗଲା, ଛାଡ଼।
ଦେଖ ଚୁଙ୍ଗୁଡ଼ି।
ଏକାଥରକେ ପଡ଼ିଲା ଏନା ଓନ୍ଲି ଭାଇ କୁର।
ଓହ, ଟିକେ ଚୁଙ୍ଗୁଡ଼ି ନହେଲେ କ'ଣ ମଜା ଲାଗିବ?
ଚିଙ୍ଗୁଡ଼ି ଡାଲମା, ଡାଲମାଟେ ଚିଙ୍ଗୁଡ଼ି ପଡ଼ିବ ନା ଆଉ।
ନା କଣ ବାପି ବାବୁ?
ଆଉ।
ଖାସ କରି ମୋ ପାଇଁ। ବାପି ବାବୁ ଖାଆନ୍ତିନି, କେହି ଖାଆନ୍ତିନି ଘରେ।
ମଙ୍ଗଳବାର କେହି ଖାଆନ୍ତିନି। ସମସ୍ତେ ଖାଆନ୍ତି।
ମୋର ହଉଛନ୍ତି, ମୁଁ ହଉଛି, ମୁଁ ଖାଇବି।
ମଙ୍ଗଳବାର ମୁଁ ଖାଏନି।
ମୁଁ ଖାଏ ଆଉ କୁ ଖାଏ। କୁ ମାନେ ବୁଝୁଥିବେ ଭାଇ, ସାଇଜା ଚୁଙ୍ଗୁଡ଼ି ଆଣିଛ ବାପି ବାବୁ? ହଁ।
ଛଡ଼େଇ ସାରିଲା ପରେ।
ଛଡ଼େଇ ସାରିଲା ପରେ ଚୁଙ୍ଗୁଡ଼ି, ବାଃ।
ଛଡ଼େଇ ସାରିଲା ପରେ।
ସାଇଜା ଚୁଙ୍ଗୁଡ଼ି ଅଛି।
ଛଡ଼େଇ ସାରିଲା ପରେ।
ତ ଭାଇମାନେ, ଚିଙ୍ଗୁଡ଼ି ଏଠି ଭଜା ହେଉଛି, ସ୍ମେଲ୍ ଅଲ୍ଟିମେଟ୍। ବାପି ବାବୁ, ଧନ୍ୟବାଦ ଏତେ ସବୁ ଜିନିଷ ଆରେଞ୍ଜ କରିଥିବାରୁ। ବାପି ବାବୁ, ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, ଆପଣମାନଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ ଏତେ ସବୁ ଜିନିଷ ଆରେଞ୍ଜ କରିଥିବାରୁ ଆଜି ଭଳିଆ ଦିନରେ।
ଆପଣମାନଙ୍କ ପାଇଁ ଡିସେମ୍ବର 31।
ଚାଲନ୍ତୁ।
ଭାତ ମାନି ଆଇଁଷ ଦିଟା।
ତ ଭାଇମାନେ, ଚୁଙ୍ଗୁଡ଼ି ଏପଟକୁ ପଳେଇ ଆସିଛି। ଏପଟେ ପଡ଼ିଗଲା ଆଉ ଟିକେ ତେଲ, ଏବେ ପଡ଼ିବ ମସଲା। ସେଇଟା କିଛି ଅଲଗା ଭାବିବେନି, ସେଇଟା ହେଉଛି ସୋରିଷ ତେଲ। ଆପଣମାନେ ବହୁତ କମେଣ୍ଟ ଦେଉଛନ୍ତି ନା, ସେଇଟା ହେଉଛି ସୋରିଷ ତେଲ। ଦେଖନ୍ତୁ, ମସଲା ଟିକେ କଢ଼ା ହେଇକି ରହିଥିଲା, ପଡ଼ିଗଲା ମସଲା, ଚୁଙ୍ଗୁଡ଼ିଟା ପଡ଼ିବ ତା ଉପରେ। ନା କଣ ବାପି ବାବୁ?
ଏଇଟା ଭାବିଥିଲେ ପା, ଆଉ ଗୋଟେ କ'ଣ ଭାବୁଥିଲେ?
ହଁ।
କିନ୍ତୁ ଏଇଟା କ'ଣ ଦେଖନ୍ତୁ।
ପାଣି।
ଦେଖନ୍ତୁ ଦେଖନ୍ତୁ, ମିଶେଇଲି। ଦେଖିଲେ ତ? ଧୋଇକି ବାସ୍, ଦେଖିଲେ ତ? ବାସ୍।
ଦେଖ, ମସଲାଟା ଆଉ ଦେହରେ ଚିଙ୍ଗୁଡ଼ି ପଡ଼ିବ, ଦେଖନ୍ତୁ।
ଚିଙ୍ଗୁଡ଼ି ମସଲା।
ଚିଙ୍ଗୁଡ଼ି ମସଲା ବାପି ବାବୁ।
ଟିକେ ଆଉ 5 ମିନିଟ୍, ଆଉ 2 ମିନିଟ୍, 2 ମିନିଟ୍, 2 ମିନିଟ୍।
ଯେଉଁ ମସଲାଟା ହେଇଥିଲା, ତା ଦେହରେ ପଡ଼ିଗଲା ଚିଙ୍ଗୁଡ଼ି। ଏଇଟା ଖିଆ ହବ ମୋର, ଖାଲି ମୋର ଆଉ
କୁର।
କୁ ନା ଦେଇଛି। ବାহ, ଚୁଙ୍ଗୁଡ଼ି ମସଲା।
ବାବା ଆଜି ଗୋଟେ କଥା କହିଲେ।
ହଁ।
ବାବା ଆଜି ଗୋଟେ କଥା କହିଲେ, ଯଦି ମୋବାଇଲରେ ବାସ୍ନା ଯାଉଥାନ୍ତା ତାହେଲେ ଆମେ ପଠେଇ
ତାହେଲେ ଆପଣମାନେ ଜାଣିପାରନ୍ତେ ଜିନିଷଟା କ'ଣ ହଉଛି ନା କ'ଣ?
ହଁ।
ହଁ, ଆସୁନ ଟିକେ ଖାଇବ।
ନା।
ଓହ, ବାପି ପୁରା ରଡ଼ି ରଡ଼ି ତାକୁ କ'ଣ କଲେଣି। ଚୁଙ୍ଗୁଡ଼ି ମସଲା।
ଦେଖୁଛନ୍ତି ତ, ଚିଙ୍ଗୁଡ଼ିରେ ଏଇଟା କ'ଣ ପଡ଼ିଛି?
କ'ଣ ଏଇଟା?
ରସୁଣ।
ବୋବାଲ।
ସରିଗଲା।
ଓହୋ, ପାଟିରୁ ଲାଳ ବାହାରିଗଲାଣି ବାପି।
ବାଡ଼ିଆ ଡାଲମା, ଚିଙ୍ଗୁଡ଼ି
ଆଉ ଭାତ।
ଭାତ।
ଓହୋ। ଚିଙ୍ଗୁଡ଼ି ଏବେ ବୋବାଲ ହେଇକି ଅଛି।
ଚିଙ୍ଗୁଡ଼ିକି ମୁଁ ଯାଉଛି।
ବାପି ବାବୁ ଏବେ ବାହାରିଲେ, କୁକୁ ଟିକେ ଦେବେ। ଚାଲନ୍ତୁ ଦେଇକି ଆସିବା କୁକୁ।
ଆମ କୁକୁ ଟିକେ ଦବା ଚୁଙ୍ଗୁଡ଼ି। କୁ ଏଇଠି ଖାଉଛି। ହଁ। ବାବା, କେମିତି ହେଇଛି? ହଁ ଶିଖା।
ଅଲଗା ହେଇଛି ନା?
କୁ, ଚୁଙ୍ଗୁଡ଼ି କେମିତି ହେଇଛି? ବଢିଆ। ଏଠି ବାବା ବି ବସି ଖାଉଛନ୍ତି। ଡାଲମାଟା ଖାଲି ଟିକେ ଅଲଣା ହେଇଛି।
ଲୁଣ ପକେଇବା ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି ନା? ଚାଲନ୍ତୁ, ଏତିକି ତ ଦରକାର। ଆଉ କୁ ବଢିଆ। ଭାଇମାନେ, ଖାଇବା ରେଡି ଦେଖନ୍ତୁ।
ଖାଉନାହାନ୍ତି ବାଦାମ।
ଏଠି ରହିଗଲା ଚୁଙ୍ଗୁଡ଼ି, ଏଠି ଭାତ ଆଉ ସବୁ ଜିନିଷ।
ଖାଲି ବାଦାମ। ଆସିନି।
ଏତିକି ଭାତ ଦେଖି ହବ?
ହଁ।
ଦେଖନ୍ତୁ ରାଇସ୍। ମତେ ଆଉ ଟିକେ ଦେ, ରାଇସ୍ ଖାଇବି ମୁଁ। ଦେଖନ୍ତୁ ଡାଲମା। ବାପି ବାବୁ ଖାଇବେ ସାଧା। ସାଧା ଡାଲମାକୁ
ଠିକ।
ମୋର ଚୁଙ୍ଗୁଡ଼ି।
ମୁଁ ତ ନେଇ ଆସିବି ଏଠୁ।
ଅଛି ଅଛି, ଦେଇଛି ଦେଇଛି ଭାଇ, ତମକୁ ଦେଇଛି।
ତୁ ନନେ।
ତୋର ତୁ ଖାଇସାରିଲୁ?
ଆଉ।
ତୁ ସତରେ ଖାଇସାରିଲୁଣୁ?
ସେଲ୍ଫିସ୍ ଭଲ ଲାଗିଲା।
ବଚ୍ଚା ବାହାର କରିବ, ମୁଁ ଦଉଛି।
ତମେ ଦେଖନ୍ତୁ, ବାଡ଼ିଆ ଡାଲମା, ଭାତ। ମୁଁ ଖାଉଛି ଚୁଙ୍ଗୁଡ଼ି ମସଲା। ବାପି ବାବୁ ଚୁଙ୍ଗୁଡ଼ି ଖାଇବନି ନା?
ନା, ମଙ୍ଗଳବାର।
ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ବାପି ବାବୁ, କେମିତି ହେଇଛି ଖାଇବା କୁହନ୍ତୁ।
ପୁରା ବୋବାଲ।
ହଁ।
ମୁଁ ତ କହିବି ବୋବାଲ।
ହୁଁ, ନା ନା, ଆପଣ ଖାଇ କୁହନ୍ତୁ। ମୁଁ ତ ଖାଇବି, କହିବି। ଆପଣ କୁହନ୍ତୁ।
ଡାଲମାଟା ସତରେ ବାଡ଼ିଆ ଡାଲମା।
ହୁଁ, ବଢ଼ିଆ। ବୋବାଲ ହେଇଛି ନା ନାଇଁ? 2024 ଶେଷ ଭୋଜି।
ସବୁ ଭୋଜି।
ଭାଇ, ସତ କଥା କହୁଛୁ, କମିଟମେଣ୍ଟ କରୁଛୁ, 2025ରେ ବହୁତ ସାରା ଆସିବ, ଦେଖିବେ ଆପଣମାନେ। ତ ଭାଇମାନେ, ହେଇଗଲା ବୋବାଲିଆ ଭୋଜି ଆଉ ସମୟ ହେଇଗଲା 12ଟା 15। ତ ସବୁ ଭିଉଅର୍ସ, ସବୁ ସବସ୍କ୍ରାଇବର ମାନଙ୍କୁ ହାପି ଟୋକା ଟିମ୍ ତରଫରୁ ହାପି ନ୍ୟୁ ଇୟର।
20
25।
5।
2025 ସମସ୍ତଙ୍କ ପାଇଁ ଖୁସି ହଉ।
025।
ସମସ୍ତଙ୍କ ପାଇଁ ଖୁସି ହଉ, ସମସ୍ତଙ୍କ ପାଇଁ ଲକି ହଉ। Best wishes to all. Happy new year 2025. ଚାଲନ୍ତୁ।
Happy New Year.
ଇଏ ବ୍ଲଗ୍କୁ ଏମିତି ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ବନିକି ରୁହନ୍ତୁ। ଚାଲନ୍ତୁ।